କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 19ତମ ମ୍ୟାଚରେ ମୁହାଁମୁହିଁ ହୋଇଥିଲେ ସନରାଇଜର୍ସ ହାଇଦ୍ରାବାଦ ଏବଂ କଲିକତା। ଇଡେନ ଗାର୍ଡେନ ଠାରେ ଚାଲିଥିବା ଆଇପିଏଲ୍ 2023ର ଏହି ମ୍ୟାଚରେ କୋଲକାତା ଆଗରେ 229 ରନ୍ର ବିଜୟ ଲକ୍ଷ୍ୟ ରଖିଛି ହାଇଦ୍ରାବାଦ। ଏହି ମ୍ୟାଚରେ କଲିକତା ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଆସନ୍ତୁ ଜାଣିବା ଏହି ମ୍ୟାଚରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଏହି ମ୍ୟାଚରେ ହ୍ୟାରି ବ୍ରୁକ୍ 55ଟି ବଲ୍ ଶତକୀୟ ଇନିଂସ ଖେଳିଥିବା ବେଳେ ଚଳିତ ବର୍ଷ ଆଇପିଏଲ୍ର ସେ ନିଜର ପ୍ରଥମ ଶତକ ହାସଲ କରିଛନ୍ତି। କିନ୍ତୁ ଆଜି ସେ ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଥିବା ବେଳେ ଅନ୍ୟପକ୍ଷରେ ହାଇଦ୍ରାବାଦ ପକ୍ଷରୁ ମାର୍କରମ 50 ଏବଂ ଅଭିଷେକ ଶର୍ମା 32 ରନ୍ କରିଥିଲେ। ଶେଷରେ ଦଳ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ ହରାଇ 228 ରନ୍ ମଧ୍ୟ କରିଥିଲା। ଏହି ମ୍ୟାଚରେ କୋଲକାତା ପକ୍ଷରୁ ଆଣ୍ଡ୍ରେ ରସଲ ତିନୋଟି ୱିକେଟ ନେଇଥିବା ବେଳେ ବରୁଣ ଚକ୍ରବର୍ତ୍ତୀ ଗୋଟିଏ ୱିକେଟ ଅକ୍ତିଆର ମଧ୍ୟ କରିଥିଲେ। କୋଲକାତା ଦଳ ଏପର୍ଯ୍ୟନ୍ତ ତିନୋଟି ମ୍ୟାଚ ଖେଳି ଦୁଇଟି ମ୍ୟାଚରେ ବିଜୟ ହାସଲ କରିଥିବା ବେଳେ 4 ନମ୍ବର ପଏଣ୍ଟରେ ନିଜର ସ୍ଥାନକୁ ଅଧିକାର କରିଛି। କିନ୍ତୁ ଏହି ମ୍ୟାଚକୁ 23 ରନରେ ବିଜୟ ହାସଲ କରିନେଇଛି ହାଇଦ୍ରାବାଦ।